ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ପ୍ରକାର ରେସିପି କରିବା। ଆପଣମାନେ ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ପସନ୍ଦ ନ ହେବ, ଡିସଲାଇକ୍ ବି କରିପାରନ୍ତି। ତ କିଛିଟା ହେଲେ ମୁଁ ଜାଣିବି ଯେ ମୋତେ କେଉଁମାନେ ମୋ ଭିଡ଼ିଓ ମାନେ ସବୁ ଦେଖୁଛନ୍ତି କେତେଜଣ। ତେଣୁ କରିକି ଆଜି ମୋ ପୁଅ କହିଲା, ମୁଁ ଚଣା ମସଲା ଘରେ କରିଥିଲି, ମୋ ପୁଅ କହିଲା ମୋତେ ସେଇଥିରେ ପରଟା କରିକି ଟିଫିନରେ ଦିଅ, କିଛି ତା ଦେହରେ ପକାଇବା ଦରକାର ନାହିଁ, ମୋତେ କରିକି ଦିଅ, ବହୁତ ଟେଷ୍ଟ ଲାଗୁଛି, ମୋତେ ସେଇଥିରେ ପରଟା କରିଦିଅ। ତେଣୁକରି ମୁଁ କ'ଣ କଲି ନା, ତାୱାରେ ମାନେ କିଛି କରିବାର ବି ନଥିଲା, କିନ୍ତୁ ହଠାତ୍ ସେଟା ତାୱାରେ ମୁଁ ତେଲ ପକାଇଲି। ମୁଁ ସେଇ ଚଣା ମସଲା କାଢ଼ିକି ତାକୁ ମୁଁ ଏଥିରେ କଷିଦେବା। ମୁଁ ଏଥିରେ କିଛି ବି ପକାଇନି। ମୋ ପୁଅ ମନା କଲା କୌଣସି ବି କିଛି ପକାଇବା ନାହିଁ, ବହୁତ ଟେଷ୍ଟ ଲାଗୁଛି ତରକାରୀଟା। ତେଣୁକରି ମୁଁ କିଛି ବି ପକାଇନି, ସେ କେବଳ ତେଲ ଦେଇକିରି ତାୱାରେ ଚଣା ମସଲା କାଢ଼ିକି ତାକୁ ମୁଁ ଏଥିରେ କଷିଦେବି। ଦେଖନ୍ତୁ, ମୁଁ ତ ଚଣା ମସଲା ଗୋଟେ ଚାମଚ ଦେଇଛି। ତାକୁ ମୁଁ ଖଡ଼ିକାରେ ଚାପିଦେବି, ମାନେ ତାକୁ ଟିକେ ଆମର ଚାପି ଦେଇକି ମେଲ୍ଟ କରିବାର ଅଛି। ଖଣ୍ଡ ଖଣ୍ଡ ଦରଖଣ୍ଡ ହେଲେ ବି ଚଳିବ। ଯେତେକ ତାକୁ ଚାପିଦେବା ଆମେ ଠିକ୍ସେ। ତାକୁ ଟିକେ ଚାପିବା ସାଙ୍ଗେ ତାକୁ ଆମେ ଘାଣ୍ଟି ଦେବା ଟିକେ, କାରଣ ତଳ ତାତିଯିବ ନହେଲେ। ତ ଖଡ଼ିକାରେ ଚାପିଲେ ହେଲାନି, ତେଣୁକରି ମୁଁ ଚାମଚ ଆଣିକି ଚାମଚ ପଛପଟରେ ଚାପିଦେଲି। କରଚିଲେ ବି ଚାପି ପାରନ୍ତି ଆପଣମାନେ, ଯେଉଁଥିରେ ଗ୍ଲାସ୍ ଫ୍ଲାସ୍ ଯେଉଁଥିରେ ବି ଚାହିଁଲେ ଚାପି ଦେଇପାରିବେ। ଆମର ଦରଦର ଖଣ୍ଡ ହେବା ଟିକେ ଦରକାର ଆଳୁ ଚଣା। ଦେଖନ୍ତୁ, ଚାପିଦେଲା ପୁରା କେମିତି ମାନେ ଚାପି ହେଇଯାଉଛି, ସେ ଗୁଣ୍ଡ ଦରଦର ଖଣ୍ଡ ହେଇଯାଉଛି ସବୁ। ତାକୁ ଆମେ ଟିକେ ଭଲସେ ତାକୁ ଚାପିଦେବା। ତା ସାଙ୍ଗରେ ଆମେ ତାକୁ ପୁରା କଷିଦେବା ଭଲସେ ତାୱାରେ। ପୁରା ପ୍ଲେନ୍ କରିବାନି, ଦରଦର ଖଣ୍ଡ ଭଳିଆ ଆମେ ତାକୁ ଚାପିବା। ଦେଖନ୍ତୁ, ଆମର ଦରଦର ଖଣ୍ଡ ହେଇଗଲା। ତାକୁ ଆଉ ଟିକେ ତାକୁ ଟିକେ ଭଲସେ ତାକୁ ଚାପିଦେବା ଟିକେ, ତାକୁ ଏଥର ଘାଣ୍ଟି ଦେବା, କାରଣ ଆମେ ତାକୁ ଶୁଖିଲା କରିବାର ଅଛି। ଝୋଳ ମାନେ ପାଣି ଅଂଶ ଅଛି, ତେଣୁକରି ପରଟାଟା ଫାଟିବ। ତାକୁ ଟିକେ ଭଲସେ କଷିଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ କିନ୍ତୁ, ଆପଣମାନେ କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ କହୁଛି ବୋଲି ନୁହେଁ, ଆପଣମାନେ କରିକି ଦେଖିବେ। ଏବେ ତ ଆମର ମସଲାଟା ହେଇଗଲାଣି, ରେଡ଼ି ହେଇଗଲାଣି, କଷିଦେଲେଣି। ଏବେ ଆମେ ତାୱାରେ ଅଟା ଦେଇକି, ଶୁଖିଲା ଅଟା ଦେଇକି, ଗୋଟେ ଅଟା ଗୁଳା ମୁଁ ଦଳିକି ରଖିଥିଲି ଆଗରୁ ଅଟାଟା, ତାକୁ ଆମେ ବେଲିଦେବା। ଚାରି ସାଇଡ଼୍ ପତଳା କରିକି ଆମେ ମଝିଟା ମୋଟା କରି ରଖିକି ବେଲିବା। ଦେଖନ୍ତୁ, ଆମର ବେଲି ହେଇଗଲାଣି। ସେଥିରେ ଆମେ ଯେଉଁ ଚଣା ମସଲା କଷିକି ରଖିଥିଲେ ତାକୁ ଆମେ ଏଥିରେ ଦେବା। ତାକୁ ଗୋଟେ ହାତରେ ଚାପିଦେବା, ଚାପି ଦେଇ ତା ମୁହଁଟାକୁ ବୁଜିଦେବା, କାରଣ ପତଳା ଏଇଥିପାଇଁ କହିଥିଲି ଯେ ମୁହଁଟା ବୁଝାଇଲେ ସେଇଟା ମୋଟା ହେଇକି ରହିବ ନା, ତେଣୁକରି ପତଳା କରି ବେଲି ଦେଲେ। ଦେଖନ୍ତୁ, ମୁଁ ଏଇଭଳିଆ କରିଦେଇଛି ତାକୁ। ଏବେ ଆମେ ଅଟା, ଶୁଖିଲା ଅଟା ଦେଇକି ତାକୁ ଆମେ ବେଲିଦେବା। ଯେଉଁ ପଟଟା ମୁହଁଟା ବନ୍ଦ କରିଦେବେ, ସେଇଟା ଉପରକୁ ଦେଇକି ବେଲିବେ, ଯେଉଁଟାକି ତଳଟା ଫାଟିବନି ଏତେ। ଧୀରେ ହାଲକା ହାଲକା ତାକୁ ଆମେ ବେଲିଦେବା। ଟିଫିନ୍ ସାଇଜ୍ର କରିବା, ବେଶୀ ମାନେ ବଡ଼ ବି କରିବାର ନାହିଁ। ଟିଫିନ୍ ଯେତିକି ସାଇଜ୍ ଦରକାର, ସେ ଟିଫିନ୍ ସାଇଜ୍ରେ ମୁଁ ବେଲିଛି। ଏବେ ତାୱାରେ ଟିକେ ତେଲ କିମ୍ବା ଘିଅ ଯାହା ଦେବେ, ମୁଁ ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ତେଲ ଦେଇକି ସେଥିରେ ମୁଁ ଯେଉଁଟା ବେଲିଥିଲି ତାକୁ ଦେଇଦେବା ରୁଟିଟାକୁ। ସେଥିରେ ଟିକେ ଆଉ ଟିକେ ତେଲ ମାରିଦେବା। ଆପଣମାନେ ଚାହିଁଲେ ଘିଅରେ ବି କରିପାରନ୍ତି। ତାକୁ ମୁଁ ଧିମି ନିଆଁରେ ସେକିଦେବାକୁ ଆମେ। ମୋର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଆର ସାଇଡ଼୍ ଆମେ ଟିକେ ଓଲଟେଇ ଦେବା ତାକୁ। ଆମେ ଧିମି ଆଞ୍ଚରେ ସେକିଲା, କାରଣ ଆମର ରୁଟି ଗୁଳା ଭଳିଆ ଆମେ ଗୁଳା କରିଥିଲେ, ତେଣୁ କରିକିରି ଆମେ ତାକୁ ଧିମି ଆଞ୍ଚରେ ସେକିଲେ ସେ ଭଲସେ ସେକି ହେବ, ନହେଲେ କଞ୍ଚା ରହିବ ରୁଟିଟା। ଆମେ ଧିମି ଆଞ୍ଚରେ ଆମେ ତାକୁ ସେକିବା। ଆପଣମାନେ।
ମାନେ ଚାହିଁଲେ ଏମିତି ବି ଆଳୁ ପରଟା ବି କରିକି ଦେଇପାରିବେ, ଗାଜର ପରଟା ବି କରି ଦେଇପାରିବେ। କୌଣସି ପରଟା ହେବ, ଛୋଟ ସାଇଜ୍ କରିକି ଆପଣମାନେ କରିଦିଅନ୍ତୁ। ଦେଖନ୍ତୁ, ଆଉ ସବୁ ଗୁଡ଼ିକ ମୁଁ ଏମିତି ବେଲି ଦେଇକି ତିନିଟା ମୁଁ ସେକିଲିଣି। ତାକୁ ବୁଲେଇ ବୁଲେଇ ସେକିବ, କାରଣ କେଉଁ ସାଇଡ଼୍ଟା ହେବ ନା। ଛୋଟ ଛୋଟ ମୋଟା ମୋଟା ପରଟା ଗୁଡ଼ିକ, ମୋଟା ହେଲେ ବି ବହୁତ ଟେଷ୍ଟ। ଆପଣମାନେ ଖାଇକିରି କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟ। ପିଲାମାନଙ୍କୁ ବହୁତ ଚଏସ୍ ଏସବୁ। କଲର୍ଟା ବି ସେଇଭଳିଆ ବହୁତ ବଢ଼ିଆ ଆସୁଛି କଲର୍। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ତ ଗୋଟେ ହେଇଗଲାଣି, ଆରଟା ଓଲଟେଇ ଦେଲି। ଏ ଦୁଇଟା ସେ ଭଲସେ ସେକିଦେବା ଧିମି ଆଞ୍ଚରେ। ଆଉ ଗୋଟେ ମୁଁ ବେଲିକି ଦେଇଦେଲିଣି ଏଥିରେ ମୁଁ। ସେଥିରେ ବି ଟିକେ ତେଲ ମାରିଦେବା। ଦୁଇ ସାଇଡ଼୍ ତେଲ ମାରି ତାକୁ ଟିକେ ଆମେ ଓଲଟେଇ ପଲଟେଇ ସେକିବା। ଦେଖନ୍ତୁ, ମୋର ତ ଗୋଟେ ହେଇଗଲାଣି। ଅଳ୍ପ ତେଲରେ ପରଟାଟା ବହୁତ ବଢ଼ିଆ ଟେଷ୍ଟ ବି, ହେଲ୍ଦି ବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦେଖାହେଉଛି। ଟିଫିନ୍ ପାଇଁ ବି ପୁରା ରେଡ଼ି ହେଇଗଲାଣି। ଟିଫିନ୍ ସାଇଜ୍ର ବହୁତ।